ଟାଇମ୍ ପାଇଁ ମାଛ ଦେଖୁନୁ, ପାଗଳ ପିଲା। ମାଛ ଯେଡ଼ିଟେ, ମୋ ଝିଅ ଏଇଟା ସେଡ଼ିଟେ।
ଫାର୍ଷ୍ଟ ଟାଇମ୍ ଭାଉଜ ଆମର ମାଛ କେଳଉଛନ୍ତି, ବେଙ୍ଗଲୁରୁରୁ ବର୍ତ୍ତମାନ ଆସୁଛନ୍ତି। ଆଉ ସେ ଦେଶୀ ମାଛ।
କି ମାଛ ଏଇଟା?
ଏଇଟା ହଉଛି ବାହାଲ ମାଛ।
ଆବେ ନା ବେ ମା, ଏଟା କି ମାଛ?
ପହଣା। ଓ, ଆମେ ଦି ଜଣ କନଫ୍ୟୁଜ ହେଇନି, ଏଇଟା କି ମାଛ, ବାହାଲ ନା ପହଣା?
ମୁଁ କହିଲି ରୋହି ମାଛ।
ଭାଉଜ କହିଲେ ରୋହି ମାଛ, ମୁଁ କହିଲି ବାହାଲ ମାଛ, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ପହଣା ମାଛ। କରିବ କହିଲ, ମାନେ କେମିତି ଭାଜିବ?
ଆଗେ ବନେଇ ଦିଏ, ତାପରେ ଭାଜିଲା ବେଳେ ଦେଖେଇବିନି ତମକୁ।
ଆଚ୍ଛା, ତାହେଲେ ଏଇନି ଚାଲିଛି ମାନେ।
ପୁଣି ହାତରେ ନଖରେ ରାମ୍ପୁଛି ମୁଁ। ସେ ହଉନି ଏଟାକୁ।
ପନିକିରେ କର, ପନିକିରେ ଧାର ଅଛି, ତମ ହାତରେ ଧାର ଅଛି ନା?
ଏଥିରେ ଟିକେ ଲଗାନ୍ତି କ'ଣ, ପାଉଁଶ ଲଗାନ୍ତି। ସେ କ'ଣ ପାଉଁଶ ଫାଉଁଶ ପାଇଲେନି। ମାଛ ଦୋକାନୀ ମାନେ କେମିତି କରନ୍ତି କେଜାଣି? ଚାମଚ ଗୋଟେ ଆଣନ୍ତି।
ନା। ଚାମଚ ନୁହଁ, ସେ ଧାରୁଆ ଖଣ୍ଡା।
ହଁ, ସେଇଥିରେ କେମିତି ଗୋଟେ କରିଦିଅନ୍ତି। ମାଛ କାଟି ପାରୁନି, କଣ କରିବି? ହଉ।
ଭାଉଜ ଆମର ବହୁତ ମନ ଦୁଃଖ କରୁଛନ୍ତି, ମାଛ ସେ କାଟି ପାରୁନାହାନ୍ତି।
ଖାଇବ ଯଦି ଆସନ୍ତୁ।
ଗେଷ୍ଟ ମାନେ ଆସିଲେ ସେ କନଫ୍ୟୁଜ ପଡ଼ିବେ ଯେ କେର।
ମାନେ ମାଛ କିଏ ଖାଇବ? ମାଛ ମୁଁ ବନଉଛି ଫାର୍ଷ୍ଟ ଟାଇମ୍। ଆଉ ମା ଖାଇବେନି, ଏକୁଟିଆ ମୁଁ ଖାଇବି ଏଟା ଗୋଟାଏ।
ନିହାତି ଆଜି ଜବରଦସ୍ତ ଉପରେ କରିବେ ଆଉ ବହୁତ ଟେଷ୍ଟି କରିବେ ଯାହା ଜଣା ପଡୁଛି।
ଭଲ ମୁଁ ଭଲ ରୋଷେଇ କରେନି।
ନା, ଆଜି ପୋଟଳ କଷା କରିଥିଲେ, ବହୁତ ସୁନ୍ଦର।
ଆଜି ପୋଟଳ କରିଥିଲି, କାଲି ପୋଟଳ କରିଥିଲି, ଆଜି ଜହ୍ନି କରିଥିଲି।
ଆଜି ଜହ୍ନି କରିଥିଲେ ପୁସ୍ତ ଦେଇକି, ବହୁତ ସୁନ୍ଦର କରିଥିଲେ। ଆଉ ମୁଁ ବି ତାଙ୍କ ପାଖରୁ ଟ୍ରାଏ କରୁଛି ମାଛ କାହିଁକିନା ଏମିତି ପଡ଼ିଯିବ ଡ୍ୟୁଟି ଆଗକୁ।
ହଁ, କରିବ ନା, ଏବେଠୁ କର।
ନା, ମୁଁ ଭାବୁଛି କରିବିନି ତ।
ଆମ ଜୋଇଁ ପୁଣି ହଇରାଣ ହବ।
ତଥାପି ଦେଖି ଦଉଛି ଆଉ।
ଆଉ ଆମ ଜୋଇଁ ହଇରାଣ ହେବେ।
ନା, ସେମିତି କୁହନି, ଜଇଁ କଥା କୁହନି ସେ। ଆଉ ସବୁ କୁହ।
ଶାଶୁଘରକୁ ଯିବ ନା, ଆଜି ନହେଲେ କାଲି ଯିବ।
ସେ ଅଛି ଆଉ, ସେ ଛାଡ଼, ସେ ଛାଡ଼।
ଏଇଟା ଫାଇନାଲ କ୍ଲିନ୍ ହେଲା କି ନାହିଁ?
ହଁ, ତ ଏଇ ଉପର ଗୁଡାକ ରହିଯାଇଛି ମାଛର, ଏଇ ଯୋଉ ଉପର ଭାଗଟା ରହିଯାଇଛି, ଟିକେ କାଢିଦିଅ, ଫ୍ରେଶ କରିଦିଅ, ହେଇଯିବ।
ସେ ହଉନି। ସେ ହଉନି।
ଭାଉଜ ମାଛ କାଟିଦେଲେ, ଅଲରେଡି ମାଛ କାଟିଦେଲେ। ମୁଣ୍ଡଟାକୁ ବର୍ତ୍ତମାନ ଫାଳ କରୁଛନ୍ତି।
ହଉନି, ମୁଣ୍ଡ କଟୁନି, ମୁଣ୍ଡ କଟୁନି।
ହଁ, ବଳ ବାହାରିବ, ବାହାରିବ। ହଁ।
ସେ ମୁଣ୍ଡରେ ଫାଳେ ପଳେଇଲା। ହେଇଛି।
ହେଇଛି, ଫାଇନାଲ କାଟି ଦେଇଛନ୍ତି।
ମୁଣ୍ଡ ପଳେଇଲା।
ବହୁତ ସୁନ୍ଦର ଭାବେ କାଟିଛନ୍ତି, ଦେଖନ୍ତୁ, ଦି ଫାଳ କରିଦେଇଛନ୍ତି ପୁରା। ଠିକ ଅଛି, ଭାଗ ଠିକ ପଡ଼ିବ, ଟେନସନ୍ ନାହିଁ।
ତାର ଏଇଟା ତା ବସ
ମାଛର କାଟି ଦଉଛନ୍ତି ଦେଖିଲେ।
କାଟି ମୂଳରୁ ଶିଖିନି, ଯାଇଛି ଏମିତି କନି। ବହୁତ ଧନ୍ୟବାଦ ଦିଅ ଏ।
ହଁ, ନିହାତି ଧନ୍ୟବାଦ ପାଇବ ନା ଆଉ। ତ କମ୍ପ୍ଲିଟ୍ କରିଦିଅ, କାଟିବାଟା ଇଏ କରିଦିଅ, ତ ମାଛଟା କାଟିଦିଅ, ତାପରେ ହେଇଯିବ ଆଉ।
ହେ, ହେଇଛି। ଛୋଟ ପିଲା, ଯାହା ଯେମିତି ହେଲା ବହୁତ।
ସୁନା।
ଆମେ ତୁମକୁ ଅନେକ ଭଲ ପାଉଛେ।
କଣ ହଉଛି? କଣ ହଉଛି ସୁନା? ଓ, କହିଦିଅ, କହିଦିଅ, ହାଏ ସାଙ୍ଗମାନେ, ମୁଁ ଆସିକି ତ ଗାଁରେ ପହଞ୍ଚି ଯାଇଛି।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ହଁ,
ଆମେ ତୁମକୁ ଅନେକ ଭଲ ପାଉଛେ।
ଏଇ ସାଲା କଣ କଲା ସେ ମହାଲ ମାଣ୍ଡା।
ମାଲ ମାଣ୍ଡା।
ମାଲ ମାଣ୍ଡା ବାବା।
ତୁ କହ ଗାଈ ଖାଉ ନାହିଁ ତୁରାଣେ କୁଣ୍ଡା। ବାଇ ବାଇ, ଏରମ କରିଦେ, ଏରମ ଏରମ।
କଣ ଗୁଣୁ?
ହଁ, ଅନା ଅନା ଅନା, ଫଟୋ ଅନା, ଟାଟା କରିଦେ, ହଁ।
ମହାଲ ମାଣ୍ଡା, ମହାଲ ମାଣ୍ଡା, ମହାଲ ମାଣ୍ଡାଟା ଶୁଣୁନାହାନ୍ତି ଆଉ। କହିଦେଲ, ବେଙ୍ଗଲୁରୁର ସବୁ କ'ଣ କ'ଣ ସବୁ ଦେଖିଲ, କ'ଣ ଖାଇଲ, କ'ଣ କେମିତି କ'ଣ ସବୁ ବିତେଇଲ?
ସେ ସିନା ବଢିଥିଲେ କହିବ।
କହିଦିଅ, ତମ ଠରା ଠରି ଭାବର କହିଦିଅ, ଆମେ ବୁଝିଦବୁ। ସେଇଠି, ସେଇଠି, ସେଇଠି ଆଜ୍ଞା ଯାଉଛି। ସୁନା, ଥା ଥା ଥା, ମୁଁ ଯାଉଛି, ଯାଉଛି। ଓ ଓ ଓ, ସେ ଓ ଲୋ। ହୁଁ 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 ଏଇ ପାଇ ଓ ହୁଁ ହୁଁ।
ସେ ତାର ଏଇ ସାଥେ ଗୋଟେ ପଣା ପଠେଇ ଝିଅ ସାଙ୍ଗରେ 400 ଖଣ୍ଡେ, 400 ଖଣ୍ଡେ।
ଓ।
କେତେ ପଇସା କହିଲା ବାପା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ମାଛ ଭଜା ଏବେ ହବ। ଏପଟେ ଚା ବସିଛି। ଅନ୍ଧାର, କରେଣ୍ଟ ନାହିଁ, କରେଣ୍ଟ ନାହିଁ, ଘର ପୁରା ଅନ୍ଧାର।
ଭାଉଜ, ହଳଦୀ ଦେଇଛ ନା କ'ଣ?
ହଳଦୀ ଦେଇଛି।
ବେଶୀ ହଳଦୀ ହେଲେ ଗନ୍ଧ ହବ।
ଅଳ୍ପ ଅଳ୍ପ କଥା ନା, ଆଉ ଦୁଇଟା ପକନି, ଏ ଦୁଇଟା ପକନି, ପଛରେ ପକେଇବ।
ମୁଣ୍ଡ ଦିଟା ପରେ କରିବି। ଚା ହେଇଗଲା। ମୁଁ ଚା ଦେଇ ଆସେ, ମାଛ ନଉଟେଇନି ହେଲା।
ଆଜ୍ଞା।
ରାତିକି ଆସିବ ଖାଇବାକୁ। କାଇଁ ଡାକୁଛି ପୁଣି? ଖାଇବନି ତ ସେଥିପାଇଁ ଡାକୁଛି।
ଆଚ୍ଛା, ତାହେଲେ ଏମିତି ଭାବରେ ମୋତେ ଭାଉଜ welcome କରିଛନ୍ତି ଖାଇବା ପାଇଁ ଘରକୁ। ଆଉ ତାହେଲେ ଠିକ୍ ଅଛି ଆଉ।
ଆମର ଶ୍ରାବଣ ମାସ।
ଆଜି ଡାକି ଦେଇଛ, ହେଲେ ଏଇ ଡାକା ପାଇଁ ମୁଁ ଆଉ କେବେ ପଳେଇ ଆସିବି ଆଉ।
ଆଁ, ମୁଁ ଯିବି ନା, ମୁଁ ବା ବାଙ୍ଗାଲୋରରେ।
ପଳେଇ ଯିବି ନହେଲେ ଖାଇବା ପାଇଁ।
ବାଙ୍ଗାଲୋର ପଳେଇବା।
ହୁଁ, ଶ୍ରାବଣ ମାସ ପଳେଇ ଯାଉ, ମୁଁ ପଳେଇ ଯିବି। ଭାଉଜ ଡାକିଥିଲେ ଯୋଉ, ସେଇଟା ପୂରଣ କରିଦେଇ ଆସେ।
ଚାଲନା ବାଙ୍ଗାଲୋର, ମୁଁ ମନା କଲା କିଏ?
ବେଙ୍ଗଲୋରରେ ମୁଁ ଗଳି ଦେଖି ନାହିଁ।
ଗରମ କେତେ ଜୋରେ ହେଇଛି?
ନାହିଁ ପରା।
ତାୱା ହେଇଛି, ତାକୁ ଟିକେ ଦେଖାନ୍ତୁ ସେ ତାୱାରେ କଣ କରୁଛି। ମା ଦେଖ, କଳା ତାୱାରେ କଣ କରୁଛି।
କିସ ହଉଛି? ହଁ, କିସ ହଉଛି ସେଠି? ହଁ, ଆମ ଲଭଲି ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି। ତାଟିଆ ବେଲା ଗଡ଼େଉଛନ୍ତି, ସବୁ କାଢ଼ିକି ବାହାର କରିଦେଉଛନ୍ତି ବାସନ ସବୁ। ତାଙ୍କର ଦରକାର ନାହିଁ।
ଧୋଇକି ଆଣିକି ଦେବେ ତ।
ତାଙ୍କର ଆଉ ସେ ବାସନ କୁସନ ଦରକାର ନାହିଁ, ସବୁ ବାହାର କରିଦେଉଛନ୍ତି। ହଁ, ଆଚ୍ଛା, ସେ ବୋଧେ ଆଜି କାହାକୁ ନିମନ୍ତ୍ରଣ କରୁଛନ୍ତି ଘରକୁ, ଆଗତିରିଆ ବାସନ ସବୁ କାଢ଼ିକି ରଖିଲେଣି। ମାମା ଏଠି ତାଙ୍କର ରୋଷେଇ କରୁଛନ୍ତି, ସିଏ ଆଗତିରିଆ ତାଙ୍କୁ ହେଲ୍ପ କରିଦେଉଛନ୍ତି, ମାଙ୍କୁ ହେଲ୍ପ କରୁଛନ୍ତି। ଆଚ୍ଛା।
କଥା ମାନୁନୁ ତ ଟିକେ ତ।
ହୁଁ ହୁଁ ମାଙ୍କୁ ହେଲ୍ପ କରୁଛନ୍ତି, ତମକୁ ହେଲ୍ପ କରୁଛନ୍ତି ସେ, ଦେଖ।
ହଁ, ହେଲ୍ପ ନା କାମ ଲଗଉଛି ଗୋଟେ ପିଲା।
ନା ନା, ଜମା ନୁହଁ। ଏଇ ଦେଖ, ତମେ ଏଠି ମାଛ ଇଏ କରୁଛ ମାନେ ଅଲରେଡ଼ି ତମର ଆସିବେ ଗେଷ୍ଟ ମାନେ, ସିଏ ଆଗରୁ ବାସନ କୁସନ ବାହାର କରି ରଖିଲେ। ଏଟା ତମକୁ ହେଲ୍ପ କରିଛି ନା ଆଉ।
ଦେଶୀ ମାଛ ବହୁତ ଦିନ ପରେ ଖିଆ ହଉଛି।
ତ ସେଥିପାଇଁ ସିଏ ବି ଗେଷ୍ଟ ମାନଙ୍କୁ ଡାକି ଦେଇଛି ନା।
ନା, ସତରେ ବାଙ୍ଗାଲୋର ମାଛରେ ବରଫ ଦେଇ ଦେଇ।
କହିଲେ ଏଇ ଆମ ଯୋଉ କିଚେନରେ ରୋଷେଇଟା ହଉଛି ବର୍ତ୍ତମାନ, ତାର ନା ନା କ'ଣ ରହିଛି?
ଗରମ।
ଗରମ।
ଆଉ ଏତିକି ଗରମରେ ରାନ୍ଧି ହଉନି।
ସେ ଚିନ୍ତାରେ ପଡ଼ିଛନ୍ତି ମାଛ କେତେ ଶୀଘ୍ର ସରିବ।
ସରୁନି, ମୁଁ ବାରମ୍ବାର ନଉଟିବାର କାରଣ ହେଲା ସେଇଟା, ସରିଗଲେ ସେ ଯୋଉ କାମ ଯିବ ଗୋଟେ।
ଇଏ ଗରମରୁ। ମାଛ ସେ ସବୁ ବାହାର କରୁଛନ୍ତି ଆସ୍ତେ ଆସ୍ତେ, ଧୀରେ ଧୀରେ। ତେଲ ଦେଖିକି ଗରମ ଅଛି ତ, ସେଥିପାଇଁ ସେ ଆସ୍ତେ ଆସ୍ତେ ବାହାର କରୁଛନ୍ତି।
ହେଇଗଲା।
କାଢ଼ିଦିଅ ବାସ୍।
ମୁଣ୍ଡ ଦିଟା ଅଛି। ଏଇଟା ହେଲା ମୋ ଶାଶୁଘର ଛାତ ହେଲା।
ଏଇ ଉପର ଦେଖ।
ଶାଶୁଘର ଛାତ।
ପୋଟଳ ମାନେ ସବୁ ଶୋଇଛନ୍ତି। ଇଏ ତ ସେ ଟାଟା ଆସିକିରି ପୋଟଳ ଛାଟି।
ଆସ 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 ଆସ, ଜେଜେମା ନାତୁଣୀ ବୁଲୁଛ, ଆସ ଶୀଘ୍ର ଆସ।
ପୋଟଳ ମଞ୍ଚ ଉପରେ ଶୋଇବ, ଆସ।
ଏଇ ରେ, ମୋ ମା ତା ତା କରୁଛି ରେ। ଏଇଟା କୁକୁର ଦେଖି କହୁଛି। ଏଇଟା ଆମର ଏଇଟା ପୋଇ ଗଛ ଲଗାଇଛି, ଏଇଟା ପୋଟଳ ଗଛ। ଆପଣମାନେ ଦେଖିଥିବେ, ଏଇଟା ପୋଟଳ ଗଛ। ପୋଟଳ ହେଇଛି ନା ଗୋଟେ ଦେଖେଇଦିଅ। ସିମ୍ବଲ।
ନିହାତି।
ପୋଟଳ ହେଇଛି ନା? ଟିକେ ଟେକିକି ଦେଖାଉନା, ଏଇଟା ଜଣା ପଡୁନି ପୋଟଳ ହେଇଛି କି ନାହିଁ।
ନିହାତି।
ଏଇଟା ପୋଟଳ ହେଇଛି ଆମର ଲଗା ହେଇଛି ପୋଟଳ, ଆମ ବାପା ଲଗେଇଥିଲେ। ଲେମ୍ବୁ ବି ସେଇଠି ହେଇଛି, ଜହ୍ନି ଫୁଲ ଫୁଟିଛି। ଆଉ କ'ଣ ହେଇଛି ଆମର? ଅମୃତଭଣ୍ଡା ହେଇଛି କଷି, ସେପଟରେ ବଡ଼ ବଡ଼ ଅମୃତଭଣ୍ଡା। ଏଇଟା ଆମର ବିଲ।
କୋଉ ବିଲଟା ତମର ଭାଉଜ?
ଏଇଟା ଆମର ବିଲ।
ଏଇଟା ତମ?
ଏଇ ବିଲଟା ଆମର, ଏଇ ବିଲଟା।
ବିଲଟା ନୁହଁ, ସେଇ ବିଲଟା ନା କଣ?
ସରି, ଭୁଲ ହେଇଗଲା। ସେଇ ଯାହା ହଉ, ଏଇ ପାଖ ଆଖରେ ଆମର ଗଳି ଜମରେ। ଚାଲ ଚାଲ ଚାଲ, ଏବେ ଆସ ଆସ, ଶୀଘ୍ର ଆସ।
ହଁ, ଜଲ୍ଦି ଯାଉଛି।
ନା ନା, ଆମ ବିଲ ଦେଖିଦିଅନ୍ତି, ବିଲ ଟିକେ ଦେଖିଦେବ ମୋ ଝିଅଟା। ଏଇ ଧାନ ଗୁଡ଼ା ଭିଜି ଯାଇଥିଲା ନା?
ହୁଁ, ବନ୍ୟା ଯୋଉ ହେଇଥିଲା ଭିଜି ଯାଇଥିଲା ପୁଣି।
କଦଳୀ ଗୋଟେ କୋଉଠି ହେଇଥିଲା? ହେଇ କଦଳୀ ହେଇଛି, କଦଳୀ ହେଇଛି। ଆଉ କ'ଣ ହେଇଛି ଆମର ଏଇଟା ତ?
କଦଳୀ ହେଇଛି ଆମର ବର୍ତ୍ତମାନ, ଅମୃତଭଣ୍ଡା।
ଏଇଟା ଭଲ ହେଇଛି, ଫଳିନେ ଭଲ ହୁଅନ୍ତା, ହାତ ପାଇକି ନିଅନ୍ତି। ମୋ ଛୁଆ ଆସିଛି।
ଏଇ ଦେଖନ୍ତୁ ଆମ ଅମୃତଭଣ୍ଡା।
କୋଡ଼େ ବୁକୁଡ଼େ ବୁକୁଡ଼େ କଣ କରିବେ?
ତ ଇଏ ବଢିଯିବେ ନା ସବୁ।
ତୁଲ।
ଆଜ୍ଞା।
ସେଟା ହେଲା ଚମ୍ପା ଗଛ।
ଆଜ୍ଞା।
ଏଇଟା ଅମୃତଭଣ୍ଡା ସବୁ ଫଳିଛି ଆମର, ହେଇଗଲା। ମୋ ଛୁନା ଟିକେ, ମୋ ଛୁନାକୁ ଟିକେ ଗେଲା କରିଦେମି।
ଟିକେ ଅନେଇ ଦିଅ ଏଇଠି, କହିଦିଅ।
ହାଇ ହାଇ ଫ୍ରେଣ୍ଡସ୍, ହାଇ, ମୁଁ ହେଲା ବେବି ରିଥିକା। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ।
ସେୟାର କରିଦବ।
ମୁଁ ହେଲା ଛୋଟ ପିଲାଟେ।
ଖାଲି ହାଇ ମାରୁଛି।
ହାଇ ମାରିମି, ମୋ ମାମାକୁ ଖାଲି ମାରିମି, ମୋ ମାମାକୁ ଖାଲି ଚିମୁଇ ଦେମି।
ବଦମାସ। ବହୁତ ବଦମାସ ହଉଛି, ବହୁତ ଦୁଷ୍ଟ ହଉଛି ସାଙ୍ଗ।
ଚିମୁଇ ଦେମି। ଆନି ଆମର ପୋଟଳ ତୋଳି ଦେବା, ଆ ପୋଟଳ ତୋଳିବା। ହେଇ ବି ପୋଟଳ ହେଇଛି ତୁଲ।
ଆଜ୍ଞା।
ଏଇ ଦେଖ, ପୋଟଳ ହେଇଛି ଏଇଠି, ଏଇଠି ଦିଟା ହେଇଛି। ଇଏ ହେଲା ମୋ ନଣଦ ହେଲା।
ଭାରି ଲାଜ କରୁଛି।
ମୋ ନଣଦେଇ ଖୋଜା ଚାଲିଛି ନା? ଭଲ ପିଲାଟା, ଭଲ ପିଲାଟା।
ନା ଭାଉଜ, ମୁଁ ଖରାପ ପିଲାଟା।
ନାଇଁ, ଭଲ ପିଲାଟା। ବହୁତ ବହୁତ ଧନ୍ୟବାଦ ଆପଣମାନେ ବେବି ରିତିକା ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡ଼ିଓ ଦେଖୁଥିବାରୁ।
ଲାଇକ୍
ଆପଣମାନେ ଲାଇକ୍, ସେୟାର ପ୍ଲିଜ୍ କରିବେ। ଛୋଟ ପିଲାଟା।
ସୁନାଟା ପାଇଁ।
ମୋ ଗେଲୁ ଝିଅଟା ପାଇଁ କରିବେ, ମୋ ଗେଲୁ ଝିଅଟା ପାଇଁ। Thank you, bye bye. ତମକୁ ବହୁତ ମିସ୍ କରିବି।
ଓ ସୋ ମଚ୍। ମୁଁ ବି।
ଅଛି, thank you, thank you.